ହ୍ୟାଲୋ, ହାଇ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ମୁଁ ବି କହୁଛି ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି, ମୋ ଦେହ ପୁରା ଭଲ ଅଛି, ମୁଁ ନିଜର ପୁରା କେୟାର ନେଉଛି। ବହୁତ ବହୁତ thank you ଆପଣମାନଙ୍କୁ। ଆପଣମାନେ ଏତେ ସାରା କମେଣ୍ଟ କଲେ ପ୍ରେଗ୍ନେନ୍ସି ଆନାଉନ୍ସମେଣ୍ଟ ଭିଡ଼ିଓରେ, ତାପରେ ବେବିର ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ଯେଉଁ ଭିଡ଼ିଓ ଦେଇଛି ତାର ଏଇଥିରେ, ତ ବହୁତ ବହୁତ thank you ଆପଣମାନଙ୍କର ଗୁଡ୍ ୱିଶେସ୍ ପାଇଁ। ଏତେ ସାରା ଭଲ ପାଇବା ଥିଲା ଆପଣମାନଙ୍କର। ମୁଁ ବହୁତ ଜଣଙ୍କର ଭିଉଅର୍ସମାନଙ୍କର ନାଁ ନେବି ଏଇ ଭିଡ଼ିଓ ଲାଷ୍ଟରେ। ଆପଣମାନେ ଯେଉଁମାନେ ଗେସ୍ କରିଥିଲେ, ରିଏଲି ମୁଁ ଆପ୍ରିସିଏଟ୍ କରିବି। ଯେଉଁମାନେ କି ଗେସ୍ ବି କରିଥିଲେ କି I am pregnant, but କହୁନଥିଲେ ଆପଣମାନେ କି କାଳେ ମୁଁ ଥିବି ନଥିବି ଆଉ ମୋତେ ହର୍ଟ ହେବ, ସେଇଟା କି ମୋ ଇମୋସନ୍ସକୁ ଆପଣମାନେ ଜଗିଲେ, ସେଥିପାଇଁ ପୁରା ଦିଲ ସେ ସମସ୍ତଙ୍କୁ thank you. ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଭିଉଅର୍ସ ସମସ୍ତେ କଂଗ୍ରାଚୁଲେଟ୍ କରିଛନ୍ତି, ନିଜ ସମୟ ବାହାର କରିକି ଏତେ ସାରା କମେଣ୍ଟ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ତ ଯେମିତି କହିଥିଲି, ନୂଆ କଣ୍ଟେଣ୍ଟ ଆସିବ ଏଥର, ତ ଆସିବା ଷ୍ଟାର୍ଟ ହେଇଗଲାଣି ନୂଆ କଣ୍ଟେଣ୍ଟ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଫାର୍ଷ୍ଟ ଯେଉଁ ଭିଡ଼ିଓ ଦେଇଥିଲି ବେବିର ଅଲ୍ଟ୍ରାସାଉଣ୍ଡ, ସେଇଟା ମୋର ଫାର୍ଷ୍ଟ ଟ୍ରାଇମେଷ୍ଟର ଥିଲା। ଏଠି ମୁଁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଆଉ ଫାର୍ଷ୍ଟ ଟ୍ରାଇମେଷ୍ଟର ମୋର ସରିଯାଇଛି। ମୁଁ ଯେମିତିକି ପ୍ରେଗ୍ନେନ୍ସି ଆନାଉନ୍ସମେଣ୍ଟ ଭିଡ଼ିଓରେ କହିଥିଲି କି ଫାର୍ଷ୍ଟ 3 ମାସ କୁହାଯାଏନି ପ୍ରେଗ୍ନେନ୍ସି ବିଷୟରେ ବୋଲିକି। ଆଉ ବହୁତ ଶୀଘ୍ର ମୁଁ ମୋର କରେଣ୍ଟ କେଉଁ ମନ୍ଥ ରନିଂ ବି ରିଭିଲ୍ କରିବି, ତା ସହିତ ମୋର ଡ୍ୟୁ ଡେଟ୍ ବି ରିଭିଲ୍ କରିବି। ତ ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଏନ୍ଜୟ କରିବା। ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ବହୁତ ସାରା ଇଣ୍ଟରେଷ୍ଟିଂ କଥା ବି କହିବି ଏଇ ବ୍ଲଗ୍ସରେ। Thank you so much. ଯେତେ thank you କହିଲେ ବି କମ୍ ପଡ଼ିବ। ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଥିଲା, ମାନେ ଯଦି ଗୋଟେ ଗୋଟେ କରି କମେଣ୍ଟ ନେବି ନା, ତ ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତଥାପି ମୁଁ କହିବି ଏ ଭିଡ଼ିଓର ଏଣ୍ଡରେ। ତ ଚାଲନ୍ତୁ ଆଜିର ରୁଟିନ୍ ଷ୍ଟାର୍ଟ କରିଦେବା। ବ୍ରେକଫାଷ୍ଟ ଅଲରେଡ଼ି ସରିଯାଇଛି ଆଉ ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ମୁଁ ଲଞ୍ଚ ବି ଅଲମୋଷ୍ଟ ଆଉ ଟିକେ ବାକି ଅଛି, ବନେଇ ନେଇଛି। କିଛି ଗୋଟେ ରେସିପି ବି ସୁଟ୍ କରିଦେଲି ଟିକେ ଆଗରୁ, ସୋ that ଆପଣଙ୍କୁ ଦେଖେଇ ପାରିବି। ତ ଆପଣମାନେ ରେସିପି ଦେଖନ୍ତୁ, ମୁଁ ଟିକେ ଛାତ ଉପରକୁ ଯାଇକି କପଡ଼ା ନେଇକି ଆସୁଛି। ତ ଯେହେତୁ ମୋତେ ସ୍ଲୋ ସ୍ଲୋ ଯିବାର ଅଛି, ଛାତ ଉପରେ ଭିଡ଼ିଓ କରିବାର ନାହିଁ। ଆପଣମାନେ ରେସିପିଟା ଦେଖନ୍ତୁ, ମୁଁ ଛାତ ଉପରୁ କପଡ଼ା ନେଇକି ଆସୁଛି। ବର୍ଷା ଦିନ, ବର୍ଷାରେ ଭିଜି ଭିଜି ଯିବ। କପଡ଼ା ନେଇକି ଆସିଲେ ତାପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି। ତ ଚାଲନ୍ତୁ, ଲାଇକ୍ ନିହାତି କରିବେ। ମୁଁ ସେଥିପାଇଁ ଆଜିକାଲି ସ୍କ୍ରିନ୍ରେ ବି ଲେଖିଦେଉଛି, ସୋ that ଆପଣମାନଙ୍କୁ ମନେ ପଡ଼ିବ କି ଭିଡ଼ିଓ ଲାଇକ୍ କରିବାର ଅଛି, ମୋତେ ମୋଟିଭେଟ୍ କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଆସିଯାଇଛି କିଚେନ୍କୁ ଆଉ ଏଇଟା ଆସିଯାଇଛି, ମାନେ ଆସିଯାଇଥିଲି, ୟା ଆଗରୁ ଆସିଥିଲି। ବ୍ରେକଫାଷ୍ଟ ବନେଇବା ସାଙ୍ଗ ସାଙ୍ଗରେ ମୁଁ କ'ଣ କରୁଛି, ଆମର କିଛି କିଛି ଲଞ୍ଚ ବି ପ୍ରିପେୟାର କରି ନେଉଛି। ତ ଏଇଟା କ'ଣ କରିଥିଲି, ବ୍ରେକଫାଷ୍ଟ ବନେଇବା ଟାଇମ୍ରେ ମୁଁ ପିଆଜ ପତ୍ର ତାକୁ ଧୁଆଧୁଇ କରିକି ରଖିଦେଇଥିଲି ଆଗରୁ, ଆଉ ତାପରେ ଏଇଟାକୁ ଚୁନା ଚୁନା କରି କାଟି ନେଉଛି। ତ ପ୍ରିଭିୟସ୍ ଭିଡ଼ିଓଟା, ମାନେ ଯେଉଁ ଆପଣ ଷ୍ଟାର୍ଟିଂ ଭିଡ଼ିଓ ଦେଖିଲେ, ଏଇଟା ତାର ପ୍ରିଭିୟସ୍ ଭିଡ଼ିଓଟା। ତ ସେଥିରେ କ'ଣ ହେଉଛି, ମୁଁ ଯେତିକି ନୋଟିସ୍ କରୁଛି, ପ୍ରେଗନେନ୍ସିରେ ମୋତେ ବହୁତ ଗରମ ଲାଗୁଛି। ମାନେ ଦେଖନ୍ତୁ, ବର୍ଷା ପାଗ, ଏଇଟା ଶ୍ରାବଣ ମାସ, ତଥାପି ମୋତେ ଏଥିରେ ଗରମ ଲାଗୁଛି। ତ ମୁଁ କ'ଣ କରୁଛି, ଜଲ୍ଦି ଜଲ୍ଦି ଏଇଟାକୁ କାଟି ନେଉଛି ଆଉ ଯାଇକି ଟିକେ ରେଷ୍ଟ କରିବି, ତାପରେ ଟିକେ ଟିକେ ଧୀରେ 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 କରି କୁକିଂ କରିବି। ଆଜି ପିଆଜ ପତ୍ରର ବରାର ରେସିପି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଅଲରେଡ଼ି ଜାଣିଥିବେ, ମୁଁ ଯେହେତୁ ସୁଟ୍ କରି ନେଇଛି, ଆପଣଙ୍କୁ ଭଲ ବି ଲାଗିବ। ଏମିତି ଖାଲି ଗପସପର ଭିଡ଼ିଓ କେତେ ଦେବି, ତ ସେଇଥିପାଇଁ ଏଇ ଆଜି ରେସିପିଟା ବି ସେୟାର କରିନେବି। ତ ୟାକୁ ଦେଖନ୍ତୁ, ଥାଳିରେ ନେଇଯାଇଛି, କାଟି ନେଇଛି। ୟା ପାଇଁ ମୁଁ ଆଗରୁ ନା ଚାଉଳ ବତୁରେଇକି ରଖିଥିଲି ପିଠଉ ବନେଇବା ପାଇଁ। ରସୁଣ ପକେଇଲି ଦେଖନ୍ତୁ କିଛି ଚାଉଳ, ଅରୁଆ ଚାଉଳରେ, ତାପରେ କଞ୍ଚା ଲଙ୍କା ପକେଇଲି ଆଉ ୟାକୁ ବାଟିକି ନେଇ ଆସିବି। ଏଇଟା ମୁଁ ଯେମିତି କହିଥିଲି ମସଲା ଷ୍ଟୋର୍ କରି ଏମିତି ପିଠଉ, ତ ଏଇଟା ମୋର ଷ୍ଟୋର୍ ବି କରିବି ଆଉ ଏଥିରେ ଏଇ ପିଆଜ ପତ୍ର ବରାରେ ବି ପକେଇବି। ତ ବାଟିକି ନେଇ ଆସୁଛି। ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, କରିନିଅନ୍ତୁ। ଦେଖନ୍ତୁ, ଅଳ୍ପ ଟିକେ ପିଆଜ ପତ୍ର ବାହାର କରିନେଇଛି, ଯେତିକି ଦରକାର ମୁଁ ବନେଇବି, କାହିଁକିନା ଆମେ 3 ଜଣ ହିଁ ଖାଇବୁ ଏଇଟା। ତ 3 ଜଣଙ୍କ ପାଇଁ ମୁଁ ଭାବୁଛି 4ରୁ 5ଟା ନହେଲେ 6ଟା ଖଣ୍ଡେ ହେଇଯିବ। ତ ମୁଁ ଦେଖନ୍ତୁ ବିନା ପାଣିରେ ବାଟିଥିଲି ଯେଉଁ ଅରୁଆ ଚାଉଳ, ତାକୁ 2ରୁ 3 ଚାମଚ ପକେଇଲି, ତାପରେ ଲୁଣ ପକେଇଲି। ଲୁଣ ପକେଇଲା ପରେ ଏଇଥିରେ ମୁଁ ପକେଇବି ହଳଦୀ, ଅଳ୍ପ ଟିକେ ବେସନ ପକେଇବି, ନହେଲେ ଟିକେ ଆରାରୁଟ୍ ପକେଇଲେ ବି ଚଳିବ, କିନ୍ତୁ ମୁଁ ଭାବୁଛି ମୁଁ ଟିକେ ବେସନ ପକେଇବି। ମୋର ବେସନଟା ଏଥିରେ କ'ଣ ପାଇଁ ହ୍ୱାଇଟ୍ ଦେଖାଯାଉଛି। ଅଳ୍ପ ଟିକେ ଚୁନା ଚୁନା କରି ଫାଳେରୁ ବି ଫାଳେ ପିଆଜ ନେଇଛି ଆଉ ତାପରେ ଏଥିରେ ଫାଳେ ଆଳୁକୁ ଏମିତି ଚକଟି ନେଉଛି।
ଆଉ ୟାକୁ ଭଲ ଭାବରେ ସବୁତକ ଆଳୁରୁ କ'ଣ, ଆଳୁ ଆଉ ବେସନ ଯଦି ଦେବି ନା, ବେସନର ସ୍ମେଲଟା ଟିକେ ଡାଉନ୍ ହେବ ଆଉ ତା'ର ଭଲ ବାଇଣ୍ଡିଙ୍ଗ କନସିଷ୍ଟେନ୍ସି ହେବ। ସେଇଥିପାଇଁ ୟାକୁ ଏମିତି ଭଲ ଭାବରେ ଚକଟି ନେଉଛି। ଆଉ ଅଧା ଅଧା କରିକି ମୁଁ ବରା ବନେଇବି ଯେତିକି ଦରକାର ହେବ। ଆଉ ଗୋଟେ କଥା କହିବି, ଏଇଟା ମୁଁ ମାନେ ଠିକ୍ ଲଞ୍ଚ ଆଗରୁ ମୁଁ ବନାଉଛି, ସୋ that ବରାଟା ଗରମ ଗରମ ଖାଇହେବ। ଦେଖନ୍ତୁ, ବାଇଣ୍ଡିଙ୍ଗ କନସିଷ୍ଟେନ୍ସିରେ ଆସିଗଲା। ଆଉ ଏଠି ତେଲ ଗରମ ହେଇଗଲା ପରେ ତାପରେ ଏମିତି ଗୋଲ ଗୋଲ ପିଠା ପିଠା ଟାଇପ୍ର କରିକି, ଏମିତି ଟିକେ ଟିକେ ଟାଇପ୍ର କରିକି ଏମିତି ରଖି ଚାଲିବି। ଗରମ ଗରମ ଖାଇଲେ ହିଁ ଏଇଟା ଭଲ ଲାଗେ, ଥଣ୍ଡା ହେଇଗଲେ ଜମାରୁ ଭଲ ଲାଗେନି। ତ ଖାଇବା ସମୟ ବି ହେଇଯାଇଛି ଏବେ, ଆଉ ମୁଁ ୟାକୁ ବନେଇ ନେଉଛି। ତ ଆଗରୁ ଟିକେ ଚକଟିକି ରଖିଦେଇଥିଲେ କ'ଣ ହେବ, ଏକ୍ସଟ୍ରା ପାଣି ବି ବାହାରିଯିବ ଆଉ ଭଲ ସିଝିବ ବି ଜଲ୍ଦି। ତ ମୁଁ ଆକୁ ଦେଖନ୍ତୁ ଆଗରୁ ରଖିନେଇଥିଲି। ଆଉ ଯଦି ବେଶୀ ସମୟ ବି ଆଗରୁ ରଖିବେନି, ନହେଲେ ଲୁଣ ଦେଇଦେଲେ ପିଆଜ ପତ୍ରରୁ ପାଣିଟା ଛାଡ଼ି ନିଏ, ଅଧିକ ପାଣି ହେଇଯାଏ, ଭଲ ଲାଗେନି। ତ ଏମିତି ବରା ବରା ଗୋଲ ଗୋଲ ଟାଇପ୍ର ଏମିତି ଟିକେ ଟିକେ ଟାଇପ୍ର କରିନେଉଛି ଯେତିକି ହେବ। ଆଉ ଭାଜିକି ତିନି ଜଣଙ୍କ ପାଇଁ ଆମର ରଖିଦେବି। ଏଇଟା ତ ହବି ଖାଇବେନି, ତାଙ୍କୁ ଏସବୁ ଜିନିଷ ଭଲ ଲାଗେନି, ଆମ ପାଇଁ ହିଁ କରୁଛି। ଆଶା କରୁଛି ଭିଡ଼ିଓଟା ଲାଇକ୍ କରିଦେଇଛନ୍ତି। ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ ମୁଁ କେତେ ଥକି ପଡ଼ୁଛି। ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା କି ପ୍ରେଗନେନ୍ସିରେ ବହୁତ ଗରମ ଲାଗୁଛି। ପୁରା ଖରା ଦିନ ବି ବହୁତ ଗରମ ଲାଗିଥିଲା, ଏବେ ବି ବର୍ଷା ଦିନରେ ବି ମୋତେ ଗରମ ଲାଗୁଛି। କିଚେନ୍ରେ ରୋଷେଇ କରିବା ପାଇଁ ଆଉ ଯେଉଁ ଫ୍ୟାନ୍ ଫ୍ୟାନ୍ ବନ୍ଦ କରିକି ଏସବୁ ଏଡ଼ିଟିଂ କରିବା ପାଇଁ ବହୁତ ଅସୁବିଧା ହେଉଛି। ଆପଣମାନଙ୍କର କେମିତି କ'ଣ ଏକ୍ସପିରିଏନ୍ସ ରହିଥିଲା ପ୍ରେଗନେନ୍ସି ଟାଇମ୍ରେ, ଆପଣ ଟିକେ ମୋତେ ସେୟାର କରିବେ, ଭଲ ଲାଗିବ। ଦେଖନ୍ତୁ, ବରା ଗୁଡ଼ା ଏଠି ଆମର ହେଇଗଲାଣି। ଯେତିକି ଅଏଲ୍ ଦେଇଥିଲି ଭଲ ଭାବରେ ଅଏଲ୍ଟା ଆବଜର୍ଭ କରିନେଇଛି। ଆଉ ଯେଉଁଟା ଟିକେ ଏମିତି କଲର୍ ଚେଞ୍ଜ ହେଇଗଲା ତାକୁ ସାଇଡ଼୍ କରିକି ଯେଉଁଟା ଦରକାର ତାକୁ ମଝିକୁ ନେଇ ଆସୁଛି। ଆଉ ୟାକୁ ଗୋଟେ ପରେ ଗୋଟେ ମୁଁ କାଢ଼ି ଚାଲିଛି, ଅଲମୋଷ୍ଟ ହେଇଗଲାଣି। ଏଇଟା ହେଇଗଲା ପରେ ମୁଁ ଆର ସାଇଡ଼୍ରେ ଶାଗ କରୁଛି, କୋଶଳା ଶାଗ। କୋଶଳା ଶାଗ ଟିକେ ଆଜି ଅଲଗା ଷ୍ଟାଇଲ୍ରେ କରୁଛି। ଆପଣମାନେ କୋଶଳା ଶାଗର ରେସିପି ଜାଣିଥିବେ ତ ମୁଁ ଜମାରୁ ୟାର ରେସିପି ସେୟାର କରିବିନି। ବାଇଗଣ ଦେଇକି କରୁଛି। ଶାଗ ଫାଗ ଖାଇବା ପାଇଁ ବହୁତ ଭଲ ଲାଗୁଛି ଆଉ ଭଲ ଶାଗ ବି ମିଳିଯାଉଛି ଲକିଲି। ତ ଏଇଟା କୋଶଳା ଶାଗ, ଏଇଟା ବରା ରେଡ଼ି ହେଇଗଲା। ଯେଉଁଟା ଟିକେ ବେଶୀ ଫ୍ରାଏ ହେଇଥିଲା, ମାନେ ଭାଜି ହେଇଥିଲା, ତାକୁ ବାହାର କରିଦେଇଛି ଗୋଟେ, ଆଉ ପାଞ୍ଚଟା ଏଠି ଅଛି। ତ ଏଇଟା ଆମ ତିନି ଜଣଙ୍କ ପାଇଁ ଦୁଇ ଦୁଇଟା ବରା ମୁଁ କରିଦେଇଛି। ତାପରେ ଏଥିରେ ମୁଁ ମୋର ଶାଗ କରିନେବି, ବଡ଼ି ଦେଇକି, ବଡ଼ି ବାଇଗଣ ଦେଇକି କରିବି, କୋଶଳା ଶାଗ ଭଲ ଲାଗିବ। ଆଉ ଏମିତିରେ ତ ଭାତ, ଡାଲି, ଶାଗ ବି ପୁରା ନ୍ୟୁଟ୍ରିସିୟସ୍ ଫୁଡ଼୍ ପ୍ରେଗନେନ୍ସି ଟାଇମ୍ରେ। ପିଆଜ ଟିକେ ଅଳ୍ପ ଟିକେ ଭାଜି ନେଉଛି, ବଡ଼ି ଭାଜିକି ବାହାର କରିଦେଲି। ୟାର ରେସିପି କ'ଣ ସେୟାର କରିବି ଆଉ କରିବିନି, ହେଇଯିବ ଅଲମୋଷ୍ଟ ଶାଗ। ଦେଖନ୍ତୁ, ମନେ ପକାଇଦେବି, ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଗକୁ ମୁଁ ଆହୁରି ପ୍ରେଗନେନ୍ସି ରୁଟିନ୍ ଭିଡ଼ିଓ ଆଣିବି। ଜଲ୍ଦି ଜଲ୍ଦି ବନେଇ ନେଉଛି ଆଉ ଗରମ ଗରମ ଖାଇବି ନେବି। ଲୁଣ ଦେଇଦେଉଛି ଲାଷ୍ଟକୁ। ଏଠି ଶାଗ ବି ମୋର ରେଡ଼ି ହେଇଗଲା। ଅଳ୍ପ ଟିକେ ଶାଗ ମୁଁ ମୋ ପାଇଁ ହିଁ କରିଛି। ଗରମ ଗରମ ଶାଗ ଭାତ ଖାଇବା ପାଇଁ ଭଲ ଲାଗେ, ତ ଖାଇନେବି। ତାପରେ ଆପଣମାନଙ୍କ ସହିତ କଥା ହେବି, ବହୁତ ସାରା କଥା ହେବ, ଆପଣଙ୍କୁ କିଛି ଇନଫର୍ମେଟିଭ୍ ଜିନିଷ ବତେଇବାର ଅଛି। ଗୋଟେ ହାତରେ ମୋବାଇଲ ଧରିକି ସୁଟ୍ କଲେ ବହୁତ ଇଜିଲି ଜଲ୍ଦି ହେଇଯାଏ, ମାନେ ଜଲ୍ଦି ଜଲ୍ଦି ରେସିପି ବି ଦେଖେଇପାରେ। ଏବେ ଯାଇକି ଛାତ ଉପରୁ କପଡ଼ା ଆଣିଲି। ଜଷ୍ଟ ବହୁତ ଜୋର ବର୍ଷା ହେଉଛି, ତ ମୁଁ କ'ଣ କରୁଛି, କବାଟ ଝରକା ସବୁ ବନ୍ଦ କରିକି ଏଇ ଲାଇଟ୍ରେ ସୁଟ୍ କରୁଛି, ସୋ that ବାହାର ସାଉଣ୍ଡ ଭିତରକୁ ନ ଆସିବ। ମୁଁ ବେଳେବେଳେ ମୋର ବ୍ୟାଟେରୀ ଡାଉନ୍ ହେଇଯାଉଛି ମାଇକ୍ର, ତ ଆପଣମାନଙ୍କୁ ସାଉଣ୍ଡର ବହୁତ ଅସୁବିଧା ହେଉଛି, ଆପଣମାନେ କମ୍ପ୍ଲେନ୍ କରୁଥିଲେ। ତ ଖାଇ ବି ନେଲି, ଲଞ୍ଚ ବି ଏ ଭିତରେ ଖାଇ ନେଇଛି। ବହୁତ ଥକା, ମାନେ ବହୁତ ଟାୟାର୍ଡ଼ ହେଇଯାଉଛି, ବେଳେବେଳେ ନିଦ ଲାଗୁଛି, ବେଳେବେଳେ ନିଦ ଲାଗୁନି। ମୁଡ଼୍ ସୁଇଙ୍ଗସ୍ ତ ମୋର ହେଉନି, ବଟ୍ ନିଜକୁ ବିଜି ରଖିବାକୁ ଚେଷ୍ଟା କରୁଛି ତଥାପି। ଆଉ Thank you so much. ବହୁତ ଜଣ ଭଉଣୀ ଅଛନ୍ତି, ମୁଁ ତାଙ୍କ ନାଁ ନେବା ପାଇଁ ଚାହିଁବି। ସ୍ୟାଣ୍ଡି ଦାସ, ବେବି, ସ୍ମିତା ପ୍ରିୟା, ତାପରେ ସିନୁ ଷଡ଼ଙ୍ଗୀ, ତାପରେ ଖାଣ୍ଟି ଓଡ଼ିଆ ବୋହୂ, ତାଙ୍କ ନାଁ ଗୋଟେ କ'ଣ ଥିଲା। ଏମାନେ ଜାଣିଥିଲେ କି ମୁଁ ପ୍ରେଗନେଣ୍ଟ ଅଛି। ଆଉ ମୁଁ ଏମିତି ମାନେ ଏମିତି ଭିଉଅର୍ସମାନଙ୍କୁ ମୁଁ ରିଏଲି ଥ୍ୟାଙ୍କଫୁଲ୍। କେଉଁଠି ନା କେଉଁଠି ମୁଁ ନିଜକୁ ସବୁବେଳେ ଏମିତି ଭିଉଅର୍ସମାନଙ୍କ ସହିତ କନେକ୍ଟ କରେ। ମୁଁ ବି ସେମିତି କରେ କି ମାନେ ସାମ୍ନାବାଲାର ଇମୋସନ୍ସକୁ ଜଗେ। ଆମେ ବହୁତ ଜିନିଷ ଜାଣିପାରୁ ଦେଖିକି, କିନ୍ତୁ ମାନେ କେଉଁଠି ନା କେଉଁଠି ମନଟା ମାନେ ମାନେନି କି ଆମେ ଡିରେକ୍ଟଲି କ'ଣ ଗୋଟେ ପଚାରିଦେବା ବୋଲିକି। ଆପଣମାନେ ଜାଣିଥିଲେ ଆଉ ଆପଣ ସୋସିଆଲ ମିଡ଼ିଆ ଓପନ୍ ହେଇଯିବ ଏଇ କମେଣ୍ଟ ବକ୍ସ ୟୁଟ୍ୟୁବରେ ବୋଲିକି ଆପଣମାନେ ଡିରେକ୍ଟଲି ପଚାରିଲେନି। ଆଉ ଆପଣଙ୍କ ମନରେ ଥିଲା କି ମୁଁ ପ୍ରେଗନେଣ୍ଟ ଅଛି, ମୋ ଇମୋସନ୍ସକୁ ଜଗିଲେ, ମାନେ ମେ ବି ରାଇଟ୍ ବି ହେଇଥିବେ, ଭୁଲ ବି ସେଇ କଥା ବି ଭାବିଥିବେ। ମୁଁ ବି ସେମିତି ହିଁ ଭାବେ ଆଉ ମୁଁ ପଚାରିନି ଯେପର୍ଯ୍ୟନ୍ତ ସାମ୍ନାବାଲା ନ କହେ। ମାନେ ମାନିବାକୁ ପଡ଼ିବ, ସାଲ୍ୟୁଟ୍ ଏମିତି ଭିଉଅର୍ସମାନଙ୍କୁ ରିଏଲି ସାଲ୍ୟୁଟ୍ କି ଆପଣମାନେ ସାମ୍ନାବାଲାର ଫିଲିଙ୍ଗସକୁ ଏତେ ଜଗିକି ଇଏ କରନ୍ତି। ବହୁତ ବହୁତ ଥ୍ୟାଙ୍କଫୁଲ୍। ଆମେ ଆଉ ଗୋଟେ କଥା ବି, ଯେଉଁ ମୁଁ ହଲ୍ ଭିଡ଼ିଓସ୍ କରିଥିଲି, ହଲ୍ ପରେ ପରେ ଯାହା ବି ଭିଡ଼ିଓସ୍ କରିଥିଲି, ଆପଣମାନଙ୍କର ମାନେ ସେ କମେଣ୍ଟରୁ ହିଁ ମୁଁ ଆଉ ହଜବେଣ୍ଡ ଆମେ ଦୁଇ ଜଣ ମିଶିକି ପୁରା ଗେସ୍ କରୁଥିଲୁ କି ଆପଣମାନେ ଜାଣି ନେଇଛନ୍ତି ବୋଲିକି and it's time to reveal about pregnancy। ତ ବହୁତ ବହୁତ thank you ଆପଣଙ୍କୁ, ମାନେ ଦିଲ ସେ thank you. ଆପଣ ସାମ୍ନାବାଲାର ଏତେ ଇମୋସନ୍ସକୁ ଜଗନ୍ତି, ଜାଣିଥିଲେ ବୋଲିକି। Thank you so much. ତ ରାଇଟ୍ ଟାଇମ୍କୁ ୱେଟ୍ କରିଥିଲେ, ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଦିଲ ସେ ପୁରା ମୁଁ କହୁଛି। ତାପରେ ରହିଲା କଥା, ହଁ, କେହି ଜଣେ ଦିଦି ମୋତେ କହିଥିଲେ କି ଝୁନୁ, ଏଇଟା ତୁମର ବେଷ୍ଟ ଟାଇମ୍ ଆଉ ତୁମେ ସବୁଦିନ ମାନେ ସବୁ ମାସ ଗୋଟେ ଗୋଟେ ଫଟୋ ନେବ ବୋଲିକି। ତ ମୁଁ ରେଡ଼ି ହିଁ ହେଉଥିଲି, ଜଷ୍ଟ ଏଇଟା ଫଟୋ ଆଉ ଗୋଟେ ଗୋଟେ କୋଟ୍ ନେଲ୍ ପଲିସ୍ ଲଗେଇକି ରେଡ଼ି ହେଉଥିଲି କି ଫଟୋ ନେବି ବୋଲିକି ଡ୍ରେସ୍ ସିଲେକ୍ଟ କରୁଥିଲି, କାହିଁକିନା ମୋଟା ହେଇଯାଇଛି ତ ଡ୍ରେସ୍ଟା ଆସୁନି, କେଉଁଟା ଗୋଟେ ସିଲେଇ ଖୋଲିକି ସାଇଡ଼୍ରୁ ତାକୁ ଇଏ କରିବି। ତ ସବୁ ମାସ ନେବି, କିନ୍ତୁ ପ୍ରଥମ 3 ମାସ ମୁଁ ନେଇପାରିଲିନି, କାହିଁକିନା ପ୍ରଥମ 3 ମାସ କିଛି ଏକ ତ ମୁଁ ପୁରା ଶୁଖି ଯାଇଥିଲି, ଦ୍ୱିତୀୟ କଥା ହେଲା ମାନେ ମୋର ପେସେନ୍ସ ବି ନଥିଲା ବାନ୍ତି ଫାନ୍ତି ଯୋଗୁଁ। ତ 4 ମାସରୁ ନେଇକି ପୁରା ରେଗୁଲାର ସବୁ ଫଟୋସ୍ ନେବି। ଆପଣ ମୋତେ କହିଥିଲେ କି ମେମୋରିଜ୍ ଗୁଡ଼ା ଷ୍ଟୋର୍ କରିବା ପାଇଁ ଏଭ୍ରି ମନ୍ଥର ଗୋଟେ ଗୋଟେ ଫଟୋ ନେବା ପାଇଁ। ତ ଆଉ ଫଟୋ ସୁଟ୍ କଥା ତ ପରେ ହେବା ଆମେ, ପ୍ରେଗ୍ନେନ୍ସି ମ୍ୟାଟର୍ନିଟି ଫଟୋ ସୁଟ୍। ତାପରେ ଆସିବା ଆମର ମେନ୍ ଟପିକ୍କୁ। ଥକି ପଡ଼ୁଛି କହି କହି, କ'ଣ କହିବି। କେତେ ଜଣ ତ ବହୁତ ଜଣ ମାନେ ସମସ୍ତେ ତ ଖୁସି ହେଲେ, ସମସ୍ତେ ଖୁସି ହେଲେ, ଏମିତି ନାହିଁ କି ଦୁଃଖ ହେଲେ, କିନ୍ତୁ ଏତେ ସାରା କମ୍ପ୍ଲେନ୍ ପ୍ରେଗ୍ନେନ୍ସି ଆନାଉନ୍ସମେଣ୍ଟ ଭିଡ଼ିଓ ପରେ, ବାପରେ ବାପ, ମୋର ନିଜର କେତେ ଭଲ ଭଲ ସାଙ୍ଗମାନେ ମୋ ସହିତ କଥା ହେଉନାହାନ୍ତି, ରାଗିକି ଅଛନ୍ତି। କିଏ କହୁଛି କି ମିସକ୍ୟାରେଜ୍ କଥା, ପ୍ରେଗ୍ନେନ୍ସି କଥା କହିଲନି, ମିସକ୍ୟାରେଜ୍ କଥା କହିଲ। କିଏ କହୁଛି ମିସକ୍ୟାରେଜ୍ କଥା କହିଲ, ପ୍ରେଗ୍ନେନ୍ସି କଥା କହିଲନି। କିଏ କହୁଛି ଆମେ ତୁମ ପାଇଁ ପ୍ରେ କରିଥିଲୁ, ତୁମେ ପ୍ରେଗ୍ନେନ୍ସି ଲୁଚେଇଲ। ତାପରେ କିଏ କହୁଛି କି ତୁମେ ମୋତେ ପ୍ରଥମ କହିଛ ନା ତାକୁ କହିଛ ନା ତାକୁ କହିଛ, କାହାକୁ ପ୍ରଥମ କହିଛ? ତ ମୁଁ ଏଠି କ୍ଲିଅର୍ କରିଦେବା ପାଇଁ ଚାହୁଁଛି, 18 ତାରିଖରେ ମୁଁ ସବୁ ଫ୍ରେଣ୍ଡମାନଙ୍କୁ ଜଣେଇଲି କି ମୁଁ ପ୍ରେଗନେଣ୍ଟ ଅଛି। ତାପରେ 20 ତାରିଖରେ ମୁଁ ଭିଡ଼ିଓରେ ଆନାଉନ୍ସ କଲି କି ମାନେ ମୁଁ ପ୍ରେଗନେଣ୍ଟ ଅଛି ସବୁ ଭିଉଅର୍ସମାନଙ୍କ ସହିତ। ତ ଏମିତି କାହାକୁ ଆଗ ପଛ କରି କହିନି। ଆଉ ମୁଁ ଆପଣମାନଙ୍କର ରାଗିବାର ପୁରା ହକ୍ ଅଛି, କାହିଁକିନା ଆପଣମାନେ ମୋ ପାଇଁ ପ୍ରେ କରିଛନ୍ତି, ମାନେ ଏଇ ଗୁଡ଼୍ ନ୍ୟୁଜ୍ ଶୁଣିବା ପାଇଁ, ଏ ଭଲ ଦିନଟା ଦେଖିବା ପାଇଁ ଆପଣମାନେ ପ୍ରେ କରିଛନ୍ତି। ତ ଆପଣମାନଙ୍କର ହକ୍ ଅଛି ରାଗିବାର। ଥରେ ବି ମୁଁ କିନ୍ତୁ ରିକ୍ୱେଷ୍ଟ କରିବି କି ଥରେ ମୋ ଜାଗାକୁ ଆସିକି ଭାବନ୍ତୁ କି ମାନେ ମୁଁ କେତେ ଡରି ଡରି ଚାଲିଛି। ଆଉ ପ୍ରେଗ୍ନେନ୍ସି ଯେଉଁ ମିସକ୍ୟାରେଜଟା ମୋ ପାଇଁ ଗୋଟେ ନାଇଟ୍ ମେୟାର ଥିଲା। ଯେବେ ମୁଁ ମୋର ପ୍ରେଗ୍ନେନ୍ସି ଷ୍ଟୋରି ସେୟାର କରିବି ହିନ୍ଦୀ ଚ୍ୟାନେଲରେ, ମୁଁ କହିବି ଆପଣଙ୍କୁ କେମିତି ଡକ୍ଟର ଦ୍ୱାରା ଆମେ ମିସଗାଇଡ଼ ହେଇଥିଲୁ, କେମିତି ଡକ୍ଟର ଦ୍ୱାରା ମାନେ ଡକ୍ଟରଙ୍କର ମାନେ ଡକ୍ଟର ଯେଉଁ ପ୍ୟାନିକ୍ କରେଇଲେ, ବହୁତ ଜିନିଷ ଅଛି। ମାନେ ସବୁବେଳେ କହେ ନା ଯେ କ୍ୟାମେରା ପଛରେ ଗୋଟେ ଷ୍ଟୋରି ଅଲଗା ଥାଏ ସବୁବେଳେ। ତ ବହୁତ କିଛି ଅଛି, ଡିପ୍ରେସନ୍ ଅଛି ଆଉ ବହୁତ ସାରା ଡିଷ୍ଟର୍ବାନ୍ସ ଅଛି ମେଣ୍ଟାଲ। ତ ସେଇଟା ତ ମୁଁ ପରେ କହିବି। ତ ଥରେ ମୋ ଜାଗାକୁ ଆପଣମାନେ ଆସିକି ଭାବନ୍ତୁ କି ମୁଁ କେତେ କଷ୍ଟରେ ଥିବି ଆଉ ଗୋଟେ ଗୋଟେ ମାସ ମାନେ ଗୋଟେ ଗୋଟେ ପାଦ ଥାପି ଥାପି ଗଲା ପରି ପୁରା ଲାଗୁଥିଲା। କ'ଣ କହିବି, ମାନେ ଗୋଟେ ଅଲ୍ଟ୍ରାସାଉଣ୍ଡ ହେଲା ଠିକ୍ କ୍ଲିଅର୍, ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ ହେଲା କ୍ଲିଅର୍, ଏମିତି କରିକି ଆମେ ଚାଲିଛୁ। ତ ପ୍ଲିଜ୍ ଥରେ ମୋ ଜାଗାକୁ ଆସିକି ଭାବନ୍ତୁ ଆଉ ରାଗନ୍ତୁନି, ଆପଣମାନେ ରୁଷନ୍ତୁନି, କଥା ହୁଅନ୍ତୁ। ମୋତେ ଏବେ ଆପଣମାନଙ୍କର ସପୋର୍ଟ ଦରକାର, ଏବେ ଆପଣମାନଙ୍କର ଗାଇଡ଼େନ୍ସ ଦରକାର।
ତ ପ୍ଲିଜ୍ ରାଗନ୍ତୁନି ମୁଁ କହିଲିନି ବୋଲିକି। ମୁଁ ଏଇଟା ହିଁ ମନେ ଭାବିକି ଚାଲିଥିଲି କି ଯଦି ମାନେ ପୁରା ସବୁ ଭଲସେ ଯିବ, ସ୍ମୁଥଲି ଯିବ, ମୁଁ କହିଲେ ଆପଣମାନେ ବୁଝିବେ ଆଉ ଆପଣମାନେ ମୋତେ ସପୋର୍ଟ କରିବେ, ମୋ ପରିସ୍ଥିତିକୁ ବୁଝିବେ, ମୁଁ କେମିତି ପରିସ୍ଥିତି ଦେଇକି ଗତି କରିଛି, ସେଇ କଥା ମୁଁ ମନରେ ଭାବିକି ହିଁ ମୁଁ ଆଗକୁ ବଢ଼ି ଚାଲିଥିଲି। ତ ପ୍ଲିଜ୍ ମୋତେ ରାଗନ୍ତୁ ନାହିଁ ଆଉ କମ୍ପ୍ଲେନ୍ କରନ୍ତୁ ନାହିଁ। ମୁଁ ଚାହୁଁଛି କି ଆପଣମାନଙ୍କ ସହିତ ଏଇ ପ୍ରେଗ୍ନେନ୍ସି ଏନ୍ଜୟ କରିବି, ଡେଲିଭରି କେମିତି ସ୍ମୁଥଲି ହେଇଯାଉ, ଆଗକୁ ସବୁ ଜିନିଷ ଭଲସେ ସବୁ ହେଇଯାଉ, ଆଉ ଯେମିତି ଘର ଲୋକ ପୁରା ମେଣ୍ଟାଲି ସପୋର୍ଟ କରୁଛନ୍ତି, ଗାଇଡ଼ କରୁଛନ୍ତି, ଆପଣମାନେ ବି ସେମିତି କରନ୍ତୁ। ତ ପ୍ଲିଜ୍ ରାଗନ୍ତୁ ନାହିଁ ଆଉ ରୁଷନ୍ତୁ ନାହିଁ ପ୍ଲିଜ୍। ଭିଉଅର୍ସ ମାନେ ବି କେତେ ଜଣ ଅଛନ୍ତି କି ରାଗିକି ତାମାନେ ସେ କମେଣ୍ଟ ଫମେଣ୍ଟ କରୁନାହାନ୍ତି, ମେସେଜ୍ କରୁଛନ୍ତି। ତ ପ୍ଲିଜ୍ ସେମିତି କରନ୍ତୁନି ପ୍ଲିଜ୍, ଏଇଟା ମୋର ହମ୍ବଲ୍ ରିକ୍ୱେଷ୍ଟ। ମୁଁ ଜାଣିଛି ଆପଣଙ୍କର ହକ୍ ଅଛି, ତଥାପି ମୋ ସାଙ୍ଗରେ ଚାଲନ୍ତୁ ଆପଣମାନେ। ଏତିକି କହିବାର ଥିଲା ଏଇ ଭିଡ଼ିଓରେ। ପୁଣି କାଲି ଗୋଟେ ଭିଡ଼ିଓ ସୁଟ୍ କରିବି, ପ୍ରେଗ୍ନେନ୍ସି ରୁଟିନ୍ ହଉ ଯାହା ହଉ, ପୁଣି ଆପଣଙ୍କୁ ବ୍ଲଗ୍ ଦେବି। ତ ବ୍ଲଗ୍କୁ ଭଲ ପାଇବା ଦେବେ। ମୁଁ ରେଗୁଲାର ବ୍ଲଗ୍ ଦେବା ଆରମ୍ଭ କରିଦେଇଛି, ଆପଣ ଯଦି ଲାଇକ୍ ଦେବେ ମୋତେ ଭଲ ଲାଗିବ। ଆଉ ସେମାନଙ୍କୁ ବି ବହୁତ ସାରା thank you ଯେଉଁମାନେ କହୁଛନ୍ତି କି ଏମିତି ମାନେ ଏଇ ପ୍ରେଗ୍ନେନ୍ସି ରୁଟିନ୍ ପାଇଁ ଆମେ ୱେଟ୍ କରିଥିଲୁ ବୋଲିକି। ତ ଆପଣମାନଙ୍କର ସେଇ ଛୋଟ ଛୋଟ କମେଣ୍ଟ ନା ମୋତେ ବହୁତ ଉତ୍ସାହିତ କରେ, ମୁଁ କହି ବି ପାରିବିନି। ମୁଁ ମାନେ ସେଇଟା ମୋ ପାଇଁ ମ୍ୟାଜିକ୍ର କାମ କରେ, ମାନେ ମୋତେ ଆହୁରି ବ୍ଲଗ୍ ଦେବା ପାଇଁ ଇଚ୍ଛା ହୁଏ। ଇନଷ୍ଟା ପୋଷ୍ଟରେ ବି ଲେଖୁଛନ୍ତି ସମସ୍ତେ କି ଏମିତି ଏମିତି ଫଟୋ, ଏମିତି ସବୁ ପ୍ରେଗ୍ନେନ୍ସି ରିଲେଟେଡ଼୍ ପୋଷ୍ଟ ଦେଖିକି ବହୁତ ଭଲ ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ ବୋଲି। ବହୁତ ବହୁତ thank you ଆପଣମାନଙ୍କୁ। ଆଉ ଗୋଟେ କଥା କହିବି, ଯେଉଁ ଭଉଣୀମାନେ ବ୍ୟସ୍ତ ଅଛନ୍ତି, ଏଇ ପ୍ରେଗ୍ନେନ୍ସି କନସିଭ୍ କରିନାହାନ୍ତି, ଇନଫର୍ଟିଲିଟି ସହିତ ଫାଇଟ୍ କରୁଛନ୍ତି, ତାଙ୍କ ପାଇଁ ବି ଭିଡ଼ିଓ ନେଇକି ଆସିବି। ମନ ଦୁଃଖ କରିବାର ନାହିଁ। ଏତିକି ଏକ୍ସପିରିଏନ୍ସ ତ ମୁଁ ଶିଖିଗଲି କି ମାନେ ସବୁଥର ଗୋଟେ ରାଇଟ୍ ଟାଇମ୍ ଥାଏ ଆଉ ଠାକୁର ସବୁ ଜିନିଷ ରାଇଟ୍ ଟାଇମ୍ରେ ଦିଅନ୍ତି। ଆଉ ମୁଁ ତ ହୃଦୟରୁ ପ୍ରାର୍ଥନା କରିବି କି ଆପଣଙ୍କ ଜୀବନରେ ଏଇ ଦିନ ନିହାତି ଆସୁ ଆଉ ଜଲ୍ଦି ଆସୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ବନ୍ଦ କରିବା। ମୁଁ ଯାଉଛି ରେଡ଼ି ହେବି ଫଟୋ ସୁଟ୍ କରିବା ପାଇଁ, ଇନଷ୍ଟାରେ ୟାର ପୋଷ୍ଟ କରିବି। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ଓଡ଼ିଆ ବ୍ଲଗର ଝିଅ ସର୍ଚ୍ଚ କରି। ଆଉ ଏଇ ଭିଡ଼ିଓକୁ ଲାଇକ୍ କରିଛନ୍ତି ନା?